Peter drink Peter's drunk. I got a
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟ୍ସ ଓଡ଼ିଆକୁ। ତ ଆଜିର ଯାହା ଟପିକ୍ ଅଛି ସେଇଟା ହେଉଛି, ଆପଣ ମୋଦିଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି କି? ଯଦି ହଁ, I think ବହୁତ ଲୋକ କଥା ହେବା ପାଇଁ ଚାହୁଁଥିବେ। ଯଦି କଥା ହେବା ପାଇଁ ଚାହୁଁଛନ୍ତି ତ କ'ଣ କରିବାକୁ ପଡ଼ିବ, ଆପଣ କେଉଁ ମାଧ୍ୟମରେ ଆପଣ କଥା ହେଇପାରିବେ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସେଇଠି ଏବେ ହିଁ ନଜର ପକେଇକି ଏବେ ହିଁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ୍କୁ। ତ ଚାଲନ୍ତୁ ଜାଣିବା କେମିତି କରିବେ ଆପଣ ମୋଦିଙ୍କ ସହିତ କଥାବାର୍ତ୍ତା। ତ ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ମୋଦି ପ୍ରଥମ ଥର ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର ପ୍ରାୟ ସମସ୍ତ ଲୋକଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିପାରୁଛନ୍ତି ମୋଦି। ଏଇଭଳି ଏକ ନିଆରା ପ୍ରୟାସ ତାଙ୍କୁ ଅନ୍ୟମାନଙ୍କ ଠାରୁ ପୁରା ଅଲଗା କରିଦେଇଛି। ତେବେ ମୋଦିଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ପାଇଁ ଆପଣ ଆଉ ବହୁତ ସାରା ଉପାୟ ପାଇପାରିବେ, କିନ୍ତୁ ଏବେ ମଧ୍ୟ ସାଧାରଣ ଲୋକ ପ୍ରଧାନମନ୍ତ୍ରୀଙ୍କ ଅଫିସ PMO ଉପରେ ବହୁତ ଡିପେଣ୍ଡ କରୁଛନ୍ତି। କିନ୍ତୁ ଏବେ ସମୟ ବଦଳିଲାଣି। କେବଳ PMO ନୁହେଁ, ଆହୁରି ବହୁତ ସାରା ଉପାୟରେ ଆପଣ ମୋଦିଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିପାରିବେ। ଆସନ୍ତୁ ଜାଣିବା ଆଉ କେଉଁ କେଉଁ ଉପାୟରେ ଆପଣ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିପାରିବେ। ତ ଫାର୍ଷ୍ଟ ଜିନିଷ ହେଉଛି ୱେବସାଇଟ୍। ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ଏଇଟା ହେଉଛି ସବୁଠୁ ଭଲ ମାଧ୍ୟମ। ସାଧାରଣ ଲୋକଙ୍କୁ ଏଥିପାଇଁ ସାଇଟ୍ରେ ନିଜ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ଏହା ବହୁତ ହି ଇଜି ଏଇ ପ୍ରକ୍ରିୟାଟା। ଏହା ମାଧ୍ୟମରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଇପାରିବେ। ତ ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଅଫିସିଆଲ ୱେବସାଇଟ୍। ଏହା ଆପଣଙ୍କ ସିଧା ପ୍ରଧାନମନ୍ତ୍ରୀଙ୍କୁ ମେସେଜ ଦେଇପାରିବେ ଏଇ ସାଇଟ୍ ଜରିଆରେ। ତ ତାଙ୍କର ୱେବସାଇଟ୍ ହେଉଛି http://www.pmindia, ମାନେ pmindia.gov.in/en/interact with-honourable-PM/। ତ ଯଦି ଆପଣ ଚାହୁଁଛନ୍ତି ୱେବସାଇଟ୍ ଜରିଆରେ ତାଙ୍କ ପାଖକୁ ମେସେଜ୍ ପଠାଇବା ପାଇଁ, ତ ଆପଣ ଏଇଟା ୟୁଜ୍ କରିପାରିବେ। ଯଦି ଆପଣ ମୁଁ ଯାହା କହିଲି ତାକୁ କ୍ୟାଚ୍ କରିପାରିଲେନି, ଦେନ୍ ଆପଣ ଡେସ୍କ୍ରିପସନ୍ ଯେଉଁ ତଳେ ଅଛି, ଜଷ୍ଟ ମୋର ଭିଡ଼ିଓ ଯେଉଁଠି ଚାଲୁଛି ତା ତଳେ ଦେଖନ୍ତୁ ଅପସନ୍ ଅଛି, ତ ସେଇଠି ଡେସ୍କ୍ରିପସନ୍ରେ ଯାଆନ୍ତୁ, ଆପଣଙ୍କୁ ମୁଁ ଲିଙ୍କ୍ ଗୁଡ଼ିକ ସେଇଠି ଦେଇଦେଇଥିବି। ଯେତେକ ବି ମୁଁ ଏବେ ଲିଙ୍କ୍ ଆପଣଙ୍କୁ କହିବାକୁ ଯାଉଛି ସବୁ ସେଇଠି ମିଳିଯିବ। ତ ନେକ୍ସଟ ଜିନିଷ ହେଉଛି ଚିଠି। ଯଦି ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ପାଇଁ ଆଉ ଗୋଟେ ମାଧ୍ୟମ ଖୋଜିବାକୁ ଚାହୁଁଛନ୍ତି, ସେଟା ହେଉଛି ଚିଠି। ମୋବାଇଲ ନାହିଁ ଯଦି, ଦେନ୍ ଆପଣଙ୍କୁ ଲାଗୁଥିବ କି ଆପଣ ତାଙ୍କ ସହିତ ସମ୍ପର୍କ କରିପାରିବେନି, ବଟ୍ ଏମିତି କିଛି ବି ନାହିଁ। ତ ଆପଣ ତାଙ୍କ ଅଫିସର ଠିକଣା ଖାଲି ଆପଣଙ୍କୁ ଦରକାର, ଆଉ ତାଙ୍କ ଅଫିସର ଠିକଣା ହେଉଛି Prime Minister's Office, South Block, Raisina Hill, New Delhi 110011। ତ ଯଦି ଆପଣ ଚିଠି ଦେବା ପାଇଁ ଚାହୁଁଛନ୍ତି ତ ଏଇଭଳି ଭାବରେ ଚିଠି ଦେଇପାରିବେ। ଯଦି ଆପଣ ୟୁଜ୍ କରୁଛନ୍ତି ଟ୍ୱିଟର, ତ ଆପଣ ଜାଣି ରଖନ୍ତୁ, ଏଇଟା ମୁଁ ବେଶୀ ଲେନ୍ଦି କରିବିନି, କାରଣ ବହୁତ ଲୋକ ଟ୍ୱିଟର ୟୁଜ୍ କରନ୍ତିନି, ବହୁତ କମ୍ ଲୋକ ଟ୍ୱିଟର ୟୁଜ୍ କରନ୍ତି। ବଟ୍ ଯଦି ଆପଣ କରୁନାହାନ୍ତି, ଦେନ୍ ଟ୍ୱିଟର ବି ଗୋଟେ ବହୁତ ଭଲ ଆପ୍। I suggest ଆପଣ ସେଇଟା ବି ୟୁଜ୍ କରିପାରିବେ। ତ ଆପଣ ଡାଇରେକ୍ଟଲି କ'ଣ କରିବାକୁ ହେବ ମୁଁ କହିଦେଉଛି ଆପଣଙ୍କୁ। ତ କିଛି ମେସେଜ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ସିଧାସଳଖ ଟ୍ୱିଟର ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ନିଜର ଅସୁବିଧା ଲେଖନ୍ତୁ। ଏଥିପାଇଁ @PMOIndia ବା @NarendraModi ଲେଖିକି ଏଇ ଆକାଉଣ୍ଟରେ ଆପଣ ମେସେଜ୍ ପଠାଇଲେ ଆପଣ ତାଙ୍କ ସହିତ ଡାଇରେକ୍ଟଲି ଟ୍ୱିଟ୍ କରିପାରିବେ ତାଙ୍କୁ। ତ ନେକ୍ସଟ ଜିନିଷ ହେଉଛି ଫେସବୁକ୍। ଫେସବୁକ୍ ତ ବହୁତ ସାରା ଲୋକ ୟୁଜ୍ କରନ୍ତି। ଯଦି ଆପଣ ବି ଜଣେ ଫେସବୁକ୍ ୟୁଜର୍, ତାହେଲେ ଜାଣି ରଖନ୍ତୁ ଆପଣ କେମିତି କନେକ୍ଟ କରିବେ PM ମୋଦିଙ୍କ ସହିତ। ତ ଆପଣ ଜାଣିଥିବେ ବହୁତ ସାରା ଲୋକ ତ ଏବେ ଫେସବୁକ୍ ୟୁଜ୍ କରୁଛନ୍ତି, ତ ସେଥିପାଇଁ PM ମୋଦିଙ୍କର ଯେଉଁ ଅଛି ଲିଙ୍କ୍ ସେଇଟା ମୁଁ ଆପଣଙ୍କୁ କହିଦେଉଛି, https://www.facebook.com/NarendraModi। ତ ଯଦି ଆପଣ ଏଇ ଲିଙ୍କ୍ ପକେଇକି ମେସେଜ୍ କରୁଛନ୍ତି, ଦେନ୍ ଆପଣ ଡାଇରେକ୍ଟଲି ମୋଦିଙ୍କ ସହିତ ସମ୍ପର୍କ କରିପାରିବେ। ଯଦି ଆପଣ ଇମେଲ୍ ୟୁଜ୍ କରନ୍ତି, ଯଦି ଆପଣ ଇମେଲ୍ ଜରିଆରେ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ମେସେଜକୁ ସେଣ୍ଡ କରିପାରିବେ narendramodi1234@gmail.com। ନାଇଁ ତ ଯଦି ଆପଣ ଫୋନ୍ କିମ୍ବା ଫ୍ୟାକ୍ସ କରିବା ପାଇଁ ଚାହୁଁଛନ୍ତି, ଦେନ୍ PMOଙ୍କର ଅଫିସିଆଲ ନମ୍ବର ହେଉଛି 9111230।
12312, ମାନେ 911123012312। କଲ୍ କରି ଆପଣ ଏଠିକୁ ନିଜର ଯାହା ବି ଅଭିଯୋଗ ଅଛି ଜଣାଇ ପାରିବେ, ୟା ଫିର୍ ଯଦି କିଛି କହିବା ପାଇଁ ଚାହୁଁଥିବେ ତାହେଲେ କହିପାରିବେ। ନାହିଁ ତ ଯଦି ଫ୍ୟାକ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ପିଏମ୍ଓଙ୍କର ଅଫିସିଆଲ ନମ୍ବର ହେଉଛି 911123019545, ମାନେ 911123019545 ଏବଂ 23016857। ଏଇ ନମ୍ବରରେ ଆପଣ ଫ୍ୟାକ୍ସ କରିପାରିବେ ପ୍ରଧାନମନ୍ତ୍ରୀକୁ ଯଦି ଆପଣ ଚାହୁଁଛନ୍ତି। ନାହିଁ ତ ଯଦି ଆପଣ ୟୁଟ୍ୟୁବର, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଧାନମନ୍ତ୍ରୀଙ୍କ ସହିତ କନେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ ବି ଆପଣଙ୍କ ପାଖରେ ଅଛି। ତ ଆପଣ ଲିଙ୍କକୁ ଯାଇପାରିବେ। ସେଇଟା ହେଉଛି https://www.youtube.com/user/NarendraModi/feature। ଏହି ମାଧ୍ୟମରେ ଆପଣ ନିଜର ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇ ପାରିବେ। ସେଇଟା ହେଉଛି ୟୁଟ୍ୟୁବ୍ ଜରିଆରେ। ତ ଏଇଟା ହେଉଛି ତାଙ୍କର ଲିଙ୍କ। ତ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରିପାରିବେ। ନାହିଁ ତ ଆପଣ ଯଦି ଜାଣି ରଖିଥିବେ, ନମୋ ଆପ୍ ବୋଲି ଗୋଟେ ଅଛି ମଧ୍ୟ, ଆପଣ ସେ ଆପ୍ ବି ୟୁଜ୍ କରିପାରିବେ। ତ ସେ ଆପ୍କୁ ଆପଣ ଡାଇରେକ୍ଟଲି ଡାଉନଲୋଡ଼୍ କରିପାରିବେ। ତାପରେ ପିଏମ୍ଓକୁ ଏକ ଇମେଲ୍ ଆପଣଙ୍କ ମୋବାଇଲକୁ ଆସିବ। ଏହାପରେ ପିଏମ୍ଓରୁ ଆପଣଙ୍କ ମୋବାଇଲକୁ ଗୋଟେ ଇମେଲ୍ ଆସିବ। ଏହା ଆପଣଙ୍କର ନାଁ ନମୋ ଆପ୍ କହିବ। ଏଇଆ ଆପଣଙ୍କର ନମୋ ଆପ୍ ତାମାନେ। ତ ଏଇ ଆପ୍ର ନାଁ ଯେହେତୁ ନମୋ ଆପ୍, ତ ଆପଣ ଜାଣିଯିବେ। ଏହାକୁ ଗୁଗଲ୍ ପ୍ଲେ ଷ୍ଟୋର୍ ଆପଣ ଡାଉନଲୋଡ଼୍ କରିକି ମଧ୍ୟ ୟୁଜ୍ କରିପାରିବେ। ନାଇଁ ତ ଯଦି ଆପଣ RTI, ଏହା ବାଦ RTI ବା ସୂଚନା ଅଧିକାର ନିୟମ ଆଧାରରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିହେବ। ଏଥିପାଇଁ ଆପଣଙ୍କୁ ମୋଟ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏହାର ପୁରା ବିବରଣୀ PM RTI ପେଜ୍ରେ ଉପଲବ୍ଧ ରହିଛି। ତାର ଲିଙ୍କ ହେଉଛି http://www.pmindia.gov.in/en/right-to-information-act/। ତ ଯଦି ଆପଣ PM ମୋଦିଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଦେନ୍ ଏଇସବୁ ମାଧ୍ୟମ ଥିଲା ଆପଣଙ୍କର ପିଏମ୍ଓଙ୍କ ସହିତ କଥା ହେବା ପାଇଁ, ପିଏମ୍ଙ୍କ ସହିତ କଥା ହେବା ପାଇଁ, ଆମ ନମୋଙ୍କ ସହିତ କଥା ହେବା ପାଇଁ, ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ପାଇଁ। ତ I think ଏ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ କିଛି ବି ମେସେଜ୍ ପଠାଇବାକୁ ଚାହୁଁଛନ୍ତି ପିଏମ୍ଙ୍କ ପାଖକୁ, ଆଉ ଡେଫିନେଟଲି ଯେଉଁମାନେ ନମୋ ଲଭର୍, ସେମାନେ PM ନମୋଙ୍କୁ ମେସେଜ୍ କରିକି କିଛି ଗୁଡ୍ ୱିଶେସ୍ ଦେଇପାରିବେ ୟା ଫିର୍ କିଛି ସଜେସନ୍ ଦେଇପାରିବେ। ଯଦି ଆପଣ ତାଙ୍କୁ ଏତେ ପସନ୍ଦ ବି କରନ୍ତିନି, ତାହେଲେ ବି ଆପଣ କିଛି ସଜେସନ୍ ଦେଇପାରିବେ କି ସେ ଆଉ କ'ଣ କ'ଣ କରିବା କଥା, ୟା ଫିର୍ କିଛି ବି ଯାହା ବି ଆପଣ ମେସେଜ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ, ତ ଆପଣ ଚାହିଁଲେ ମେସେଜ୍ କରିପାରିବେ ନିଜର ଲୋକାଲିଟି ୟା ଫିର୍ କେଉଁ ବି ଜିନିଷ, କେଉଁ ବି ପ୍ରୋବ୍ଲେମକୁ ନେଇକି। ତ ଏଇ ସବୁ ମାଧ୍ୟମ ଥିଲା। ତ ୟା ଭିତରୁ ଆପଣ କେଉଁଠି ବି ଯଦି ଚୁଜ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଲିଙ୍କ୍ ଚାହୁଁଛନ୍ତି, ଦେନ୍ ମୁଁ ତଳେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ସେଇଠୁ ଡାଇରେକ୍ଟଲି ଲିଙ୍କ୍ ନେଇକି ୟୁଜ୍ କରିପାରିବେ। ତ ଆଜିର ଭିଡ଼ିଓ ଦେଖିବା ପାଇଁ thank you so much, and I expect କି ଯେଉଁମାନେ ଯଦି କିଛି ନମୋ ଲଭର୍ ଅଛନ୍ତି ୟା ଫିର୍ ହେଟର୍ସ ଅଛନ୍ତି, ତାଙ୍କୁ ଯଦି କିଛି କମ୍ପ୍ଲେନ୍ କରିବାର ଅଛି, ତ ଆପଣ ମଧ୍ୟ ଏଇ ଭିଡ଼ିଓ ତାଙ୍କୁ ସେୟାର କରିବେ, ତାକି ସେମାନେ ପାଇପାରିବେ ସବୁ ଇନଫର୍ମେସନ୍। ଆଉ ଯାହା ବି ସେ ନମୋଙ୍କୁ କହିବା ପାଇଁ ଚାହୁଁଥିବେ, ଯାହା ବି ତାଙ୍କର କ୍ଲେମ୍ ଥିବ, ଯାହା ବି ତାଙ୍କର ଆଡ଼ଭାଇସ୍ ଥିବ, ସେମାନେ ଦେଇପାରିବେ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much, and ଏମିତି ହିଁ ଆମର ଭିଡ଼ିଓ ଦେଖୁଥାନ୍ତୁ। ପ୍ଲିଜ୍ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଯେଉଁ ରେଡ଼୍ ବଟନ୍ ଅଛି ସବସ୍କ୍ରାଇବ୍ର, ତା ଉପରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ୟୁଟ୍ୟୁବ୍ ଆପଣ କେମିତି ୟୁଜ୍ କରିବେ ସେଇଟା ଅଛି। ଯଦି ଆପଣ ଜାଣିପାରୁନାହାନ୍ତି କେମିତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଦେନ୍ ଆପଣ ସେଇ ଭିଡ଼ିଓ ବି ଦେଖିପାରିବେ। ତ ମୁଁ ଏତିକି କହିବି ଆଜି ପାଇଁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।